ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ଗୁଜରାଟ ତଟରେ ତୋଡ଼ ଦେଖାଇଲାଣି ବାତ୍ୟା ବିପର୍ଯ୍ୟୟ। ଲ୍ୟାଣ୍ଡଫଲ୍ ବେଳେ ତାଣ୍ଡବ ରଚିପାରେ ଘୂର୍ଣ୍ଣିଝଡ଼। ହାଇ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ବଡ଼ ବିପର୍ଯ୍ୟୟ ଆଣିବ କି ବିପର୍ଯ୍ୟୟ? ଅଶାନ୍ତ ସମୁଦ୍ର, ଉଚ୍ଚ ଜୁଆର, ଉଦ୍ଧତ ଲହଡ଼ି। ସ୍ଥଳଭାଗ ଛୁଇଁବାକୁ ପ୍ରାୟ 48 ଘଣ୍ଟା ବାକି ଥିଲେ ବି ଆରବ ସାଗରରେ ବଳ ଦେଖାଉଛି ବାତ୍ୟା ବିପର୍ଯ୍ୟୟ। ମୁମ୍ବାଇରୁ ଗୁଜରାଟ ଯାଏଁ ୱାର୍ଲି ଓ ଜୁହୁ ବିଚ୍ରୁ ନବସାରୀ ଓ ଦ୍ୱାରକା ଗୋମତୀ ଘାଟ ଯାଏଁ। ତେବେ ଛାତିରେ ଛନକା ଆଣୁଛି ଘୋ ଘୋ ସମୁଦ୍ର, ସୁ ସୁ ପବନ। ଲୋକଙ୍କୁ ସମୁଦ୍ରକୁ ଯିବାକୁ ରୋକିବା ପାଇଁ ବେଳାଭୂମିରେ ପୋଲିସ ଓ ଲାଇଫ୍ ଗାର୍ଡ ମୁତୟନ ହୋଇଛନ୍ତି। ବାତ୍ୟା ବିପର୍ଯ୍ୟୟ 15 ତାରିଖ ସନ୍ଧ୍ୟା ସୁଦ୍ଧା ଗୁଜରାଟର ସୌରାଷ୍ଟ୍ର ଓ କଚ୍ଛ ନିକଟ ଜଖୁ ପୋର୍ଟ ନିକଟରେ ସ୍ଥଳଭାଗ ଛୁଇଁବ। ଏହା ସମୁଦ୍ରରେ ବଳ ଗୋଟାଇ ଅତି ପ୍ରବଳ ଘୂର୍ଣ୍ଣିଝଡ଼ରେ ପରିଣତ ହୋଇଥିଲେ ବି ଲ୍ୟାଣ୍ଡଫଲ୍ ବେଳକୁ ଏହା ବ୍ୟାପକ କ୍ଷୟକ୍ଷତି ଘଟାଇବାର ଆଶଙ୍କା ରହିଛି ବୋଲି ସତର୍କ କରିଛି ଭାରତୀୟ ପାଣିପାଗ ବିଭାଗ। ସେତେବେଳେ ପବନର ଘଣ୍ଟାପ୍ରତି ବେଗ 135ରୁ 150 କିଲୋମିଟର ଏବଂ ବେଳେବେଳେ ପବନର ଝଟକା 150ରୁ 180 କିଲୋମିଟର ବେଗ ରହିବ ବୋଲି ପୂର୍ବାନୁମାନ କରାଯାଉଛି। ତେବେ ବିପର୍ଯ୍ୟୟ ପାଇଁ ଆକ୍ସନ ମୁଡ୍ରେ ଭାରତୀୟ ତଟରକ୍ଷୀ ବାହିନୀ। ଦ୍ୱାରକା ତଟରୁ 40 କିଲୋମିଟର ଦୂରରେ ସମୁଦ୍ର ଭିତରେ ଥିବା ସିଙ୍ଗାପୁର ଅଏଲ୍ ରିଗ୍ରୁ ଧ୍ରୁବ ହେଲିକପ୍ଟର ସହାୟତାରେ ସମସ୍ତ 50 କର୍ମଚାରୀଙ୍କୁ ରାତାରାତି ଉଦ୍ଧାର କରିଛି କୋଷ୍ଟଗାର୍ଡ। ତେଣେ ସମୁଦ୍ରକୂଳିଆ ଜନବସତିକୁ ବି ଖାଲି କରାଯାଉଛି। ତେବେ ବାତ୍ୟା ବିପର୍ଯ୍ୟୟ ଗୁଜରାଟର ମାଣ୍ଡଭି ଓ ପାକିସ୍ତାନର କରାଚି ସନ୍ନିକଟ ଉପକୂଳ ଅଧିକ ପ୍ରଭାବିତ ହେବାକୁ ଥିବାବେଳେ ସତର୍କତା ଦୃଷ୍ଟିରୁ କଚ୍ଛ, ପୋରବନ୍ଦର, ଦେବଭୂମି ଦ୍ୱାରକା, ଗିର୍ ସୋମନାଥ, ଜାମନଗର, ଜୁନାଗଡ଼ ଓ ମୋରଭି ଆଦିରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ପ୍ରାୟ 21,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ସୂଚନା ଦେଇଛନ୍ତି ଗୁଜରାଟ ସରକାର। ବିପର୍ଯ୍ୟୟ ମୁକାବିଲାର ଆଗୁଆ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର। ବାୟୁସେନା, ନୌସେନା, କୋଷ୍ଟଗାର୍ଡ, ଏନ୍ଡିଆର୍ଏଫ୍ ଓ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ କରାଯାଇଛି। ବର୍ତ୍ତମାନ ଏନ୍ଡିଆର୍ଏଫ୍ର 12ଟି ଟିମ୍ ନିୟୋଜିତ ହୋଇଥିବା ବେଳେ ଆଉ 15ଟି ଟିମ୍ ପ୍ରସ୍ତୁତ ରହିଛନ୍ତି। ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ବାତ୍ୟା ମୁକାବିଲା ପ୍ରସ୍ତୁତି ସମ୍ପର୍କରେ ପଚାରି ବୁଝିବା ସହିତ କେନ୍ଦ୍ର ପକ୍ଷରୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି ଆଶ୍ୱସ୍ତି କରିଛନ୍ତି ମୋଦି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଦିଲ୍ଲୀ ବିଜ୍ଞାନ ଭବନରେ ବରିଷ୍ଠ ଅଧିକାରୀଙ୍କ ସହିତ ଏ ସମ୍ପର୍କିତ ସମୀକ୍ଷା କରିଛନ୍ତି। ତେଣୁ ଭୁଜ ମିଲିଟାରୀ ଷ୍ଟେସନରେ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ କରିବା ସହିତ ଯବାନଙ୍କୁ ଉତ୍ସାହିତ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମାନସୁଖ ମାଣ୍ଡଭିୟ। ଏଥିସହିତ କାଣ୍ଡାଲା ପୋର୍ଟ ଗସ୍ତ କରି ପୁରା ପ୍ରକ୍ରିୟାକୁ ତଦାରଖ କରିଛନ୍ତି। ସାମୁଦ୍ରିକ ଘୂର୍ଣ୍ଣିଝଡ଼ ବିପର୍ଯ୍ୟୟ କେତେ ବିପର୍ଯ୍ୟୟ ଆଣିବ, ତାହା ତ ସମୟ କହିବ। କିନ୍ତୁ ପାଣିପାଗ ବିଭାଗ ସୂଚନା ଅନୁସାରେ ବିଗତ 5 ବର୍ଷ ଭିତରେ ଏହା ଗୁଜରାଟ ପାଇଁ ଚତୁର୍ଥ ବଡ଼ ବାତ୍ୟା ହେବାକୁ ଯାଉଛି।